ଜିଲ୍ଲାର ଲୋକସଭା କ୍ଷେତ୍ର ସହ 7ଟି ଯାକ ବିଧାନସଭା ଆସନ ପାଇଁ ଚାଲିଛି ଭୋଟିଂ। ମୋଟ 15,45,664 ଜଣ ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ। ଏଥିରେ 7,94,869 ଜଣ ପୁରୁଷ ଭୋଟର ଥିବାବେଳେ 7,50,727 ଜଣ ମହିଳା ଭୋଟର ଅଛନ୍ତି। ମୋଟ 1635ଟି ବୁଥରେ ମତଦାନ ଗ୍ରହଣ କରାଯିବାର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ମୁତୟନ ଅଛନ୍ତି 20 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, ଆଜି ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନରେ ଯାଜପୁରରେ ଆଜି ଯାଜପୁର ସଂସଦୀୟ କ୍ଷେତ୍ର ଏବଂ ତା ଅଧୀନସ୍ଥ ବିଧାନସଭା କ୍ଷେତ୍ରଗୁଡ଼ିକରେ ଆଜି ଭୋଟ ଗ୍ରହଣ କରାଯାଉଛି। ସକାଳ 7ରୁ ଭୋଟ ଗ୍ରହଣ କରାଯାଉଛି। ଏବେ ପାଖାପାଖି ଗୋଟିଏ ଘଣ୍ଟା ଉପରେ ବିତିଗଲାଣି। ଚିତ୍ର କ'ଣ ଦେଖୁଛନ୍ତି? କେତେ ଭିଡ଼ ଜମିଛି, କେତେ ଉତ୍ସାହ ଦେଖୁଛନ୍ତି ଭୋଟରମାନଙ୍କ ଭିତରେ ଏ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇ?
ଦେଖିବେ, ଏଇ ଗଣତନ୍ତ୍ରର ମହାନ ପର୍ବ ଆଜି ଆରମ୍ଭ ହୋଇସାରିଛି। ସକାଳ 7ଟାରୁ ଏ ଯାଜପୁର ଜିଲ୍ଲାର 1635ଟି ବୁଥରେ ଏହି ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଜିଲ୍ଲାର 74 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। ଯେଉଁଭଳି ଭାବରେ ଜିଲ୍ଲାରେ ଗୋଟିଏ ଲୋକସଭା କ୍ଷେତ୍ର ଏବଂ 7 ଗୋଟି ବିଧାନସଭା କ୍ଷେତ୍ରରେ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଯାହା ଆମ ପାଖରେ ସୂଚନା ରହିଛି, 2 ଗୋଟି ବୁଥରେ ଟିକେ ଇଭିଏମ୍ ଅଚଳ ହୋଇଯାଇଥିଲା ଏବଂ ପ୍ରଶାସନ ସଙ୍ଗେ ସଙ୍ଗେ ସେଠାରେ ତ୍ୱରିତ ପଦକ୍ଷେପ ନେଇଥିଲା ଏବଂ ଅନ୍ୟ ଏକ ମେସିନ୍ ମଧ୍ୟ ସେଠାରେ ଯାଇକି ପହଞ୍ଚାଇଥିଲା ଏବଂ ସେଠାରେ ମଧ୍ୟ ଆମ ପାଖରେ ସୂଚନା ପହଞ୍ଚିଲାଣି, ପୁଣି ଭୋଟିଂ ଆରମ୍ଭ ହେଲାଣି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଜିଲ୍ଲାରେ 286 ଗୋଟି ମଧ୍ୟ ସଖୀ କେନ୍ଦ୍ର କରାଯାଇଛି। ଆମେ ବର୍ତ୍ତମାନ ଅଛୁ ଗୋଟେ ସଖୀ କେନ୍ଦ୍ରରେ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁଭଳି ଭାବରେ ଏଠି ସୁସଜ୍ଜିତ ହୋଇଛି ଏବଂ ଭୋଟରମାନଙ୍କ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରୌଦ୍ର ତାପଠୁ ବଞ୍ଚିତ ହେବା ପାଇଁ ମଧ୍ୟ ସିଲିଂର ବ୍ୟବସ୍ଥାଠୁ ଆରମ୍ଭ କରିକି ବେଲୁନରେ ମଧ୍ୟ ସଜ୍ଜିତ କରାଯାଇଛି। ଆମ ପାଖରେ ଅଛନ୍ତି କିଛି ଭୋଟର ମାନେ ଆସିକି ପହଞ୍ଚୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଚିତ୍ର। କ'ଣ କହିବେ ମା, ଆପଣ ଭୋଟ ଦେଇ ସାରିଲେଣି? କ'ଣ କହିବେ, କିପରି ଅନୁଭବ କରୁଛନ୍ତି?
ବହୁତ ଭଲ ଅଛି।
କିଭଳି ବ୍ୟବସ୍ଥା କରାଯାଇଥିଲା ପ୍ରଶାସନ ପକ୍ଷରୁ, ସବୁ ଠିକଠାକ?
ନା, ବହୁତ ଭଲ ବ୍ୟବସ୍ଥା କରାଯାଇଛି।
ଦେଖୁଥିଲେ ଆପଣ ଗଣପର୍ବ ଯେଉଁ ରହିଛି, ମହାନ ପର୍ବରେ ଏଥିରେ ସାମିଲ ହୋଇସାରିଛନ୍ତି ମତଦାତା ଏବଂ ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଇଏ ଅଛି ଯାଜପୁର ନିର୍ବାଚନ ମଣ୍ଡଳୀର 118 ନମ୍ବର ବୁଥ ଏବଂ ଆମ ପାଖରେ ଅଛନ୍ତି ଜଣେ ନୂତନ ଭୋଟର ବି ଅଛନ୍ତି। କ'ଣ କହିବେ, ଭୋଟ ଦେବା ପାଇଁ କେତେ ସମୟ ହେଲାଣି ଠିଆ ହେଲେଣି?
ମୁଁ ଜଷ୍ଟ ଏବେ ତ ଆସିଲି, ଭୋଟ ଦେଇକି ଯାଇସାରିଲିଣି। ମୁଁ ଆସିଛି ମୋ ଫ୍ୟାମିଲି ମେମ୍ବରକୁ ନେଇକି।
କେତେ ଉତ୍ସାହିତ ଅଛନ୍ତି, କିଭଳି?
ବହୁତ ଏକ୍ସାଇଟମେଣ୍ଟ ଥିଲି ତ ଭୋଟ ଦେଇକି ବି ଗଲି। ସକାଳୁ ନା ବେଶୀ କିଛି ଭିଡ଼ ବି ନାହିଁ। ହଁ, ମୋ ମନ ପସନ୍ଦର ପ୍ରାର୍ଥୀଙ୍କୁ ମୁଁ ଭୋଟ ଦେଇଛି।
ଶୁଣୁଥିଲେ ଭୋଟରଙ୍କ ପାଖକୁ ଯେଭଳି ଭାବରେ ଜଣେ ଭୋଟର ତାଙ୍କ ନିଜ ଭୋଟ ଦେଇସାରିଲା ପରେ ମଧ୍ୟ ତାଙ୍କ ପରିବାର ବର୍ଗ, ତାଙ୍କ ମା ମାଉସୀଙ୍କୁ ମଧ୍ୟ ନେଇକି ଆସିଛନ୍ତି ଭୋଟ ଗ୍ରହଣକୁ। ଯୁବପିଢ଼ିଠୁ ଆରମ୍ଭ କରିକି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତ ଭୋଟରମାନଙ୍କ ମଧ୍ୟରେ ଉତ୍ସାହିତ ଅଛନ୍ତି, କାରଣ ଏଇ ଯେଉଁ ରହିଛି ଗଣତନ୍ତ୍ର ମହାପର୍ବ, ସେ ନିଜକୁ ସାମିଲ କରିପାରିଛନ୍ତି। ଆମ ପାଖରେ ଆଉ କିଛି ମହିଳା ଭୋଟର ମଧ୍ୟ ଆସିଛନ୍ତି। କ'ଣ କହିବେ, ଭୋଟ ଦେଇସାରିଲେଣି, କିଭଳି ଅନୁଭବ କରୁଛନ୍ତି?
ଆଜ୍ଞା, ଭୋଟ ଦେଇକି ବହୁତ ଖୁସି ଲାଗୁଛି ଆଉ ନିଜ ପସନ୍ଦରେ ନିଜେ ଦେଇଛୁ।
ଆଉ ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ଆରେଞ୍ଜମେଣ୍ଟ ହେଇଛି, କିଭଳି ରହିଛି, ଯୋଉ ଛାଇ ହଉ, ପାଣି ହଉ, କ'ଣ କହିବେ?
ନାଇଁ, ବହୁତ ଖୁସି ଲାଗୁଛି। ଟିକେ ଆମର ଆରେଞ୍ଜମେଣ୍ଟ କରିଛନ୍ତି ଆଉ ଟିକେ ସଜାସଜି ହେଇଛି, ଡେକୋରେସନ ଭଲ ହେଇଛି। ଆମର ଝିଅ ପିଲା ଲେଡିସ୍ ଗୋଟେ ଲାଇନ୍, ଜେଣ୍ଟସ୍ ଗୋଟେ ଲାଇନ୍ କରିଥିବାରୁ ଖୁସି ଲାଗୁଛି।
ସେଲ୍ଫି ପଏଣ୍ଟ ହେଇଛି ସେଠି, ଭୋଟ ଦେଇ ସାରିବା ଉଠେଇବେ?
ଆଜ୍ଞା, ନିଶ୍ଚିତ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ମହିଳାମାନଙ୍କ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଏବଂ ସେମାନେ ନିଜ ମନପସନ୍ଦର ପ୍ରାର୍ଥୀକୁ ମଧ୍ୟ ଭୋଟ ଦେଇଛନ୍ତି। ଏବଂ ପ୍ରଶାସନ କଥା କହିବା, ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପାଖାପାଖି 80 ଭାଗ ବୁଥରେ ମଧ୍ୟ ଯେଉଁ ରହିଛି ସିସିଟିଭି ଆରେଞ୍ଜମେଣ୍ଟଠୁ ଆରମ୍ଭ କରିକି ଏବଂ ଯେଉଁଭଳି ଭାବରେ ଭିଡ଼ିଓଗ୍ରାଫି ମଧ୍ୟ ରଖାଯାଇଛି, କୌଣସି ଯଦି ଅଘଟଣ ନ ହୁଏ ସେଭଳି ମଧ୍ୟ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛି। ଆଉ ଦେଖିବେ ସବୁ ବୁଥରେ ମଧ୍ୟ ଯେଉଁଭଳି ଭାବରେ ସ୍ୱେଚ୍ଛାସେବୀ କର୍ମୀମାନେ ମଧ୍ୟ ରହିଛନ୍ତି, ହ୍ୱିଲ୍ ଚେୟାର ବ୍ୟବସ୍ଥା ରହିଛି। ଯେଉଁଭଳି ଭାବରେ ଯେଉଁ ଭିନ୍ନକ୍ଷମ ହୁଅନ୍ତୁ ଏବଂ ବାର୍ଦ୍ଧକ୍ୟ ଲୋକ ହୁଅନ୍ତୁ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମ ପାଖରେ ଜଣେ ସ୍ୱେଚ୍ଛାସେବୀ ଅଛନ୍ତି। କ'ଣ କହିବେ, ଆପଣ ଏଠି କ'ଣ କ'ଣ ସବୁ କାର୍ଯ୍ୟ କରୁଛନ୍ତି?
ମୁଁ ଏଠି ଯେଉଁ ଅଧିକ ବୟସ ବ୍ୟକ୍ତିମାନଙ୍କୁ ନେଇକି ଉପଯୁକ୍ତ ସ୍ଥାନରେ ପହଞ୍ଚାଉଛି ଏବଂ ନୂଆ ନୂଆ କରି ଭୋଟ ଦେଉଥିବା ଏବଂ ଅଧିକ ବ୍ୟକ୍ତିମାନେ ଭୋଟ ଦେଉ ଅଧିକ ବୟସ ବ୍ୟକ୍ତିମାନଙ୍କୁ ଫୁଲ ପ୍ରଦାନ କରୁଛି।
ଖୁବ୍ ଭଲ ରହିଛି।
କେତେ ଉତ୍ସାହିତ ଅଛନ୍ତି?
ହଁ, ସେଇଭଳିକା ବୟସ ହେଇଗଲାଣି, ଆଉ ଉତ୍ସାହିତ ଆଉ କ'ଣ।
କ'ଣ କହିବେ ସାର୍, ଯେଉଁଭଳି ଭାବରେ ଆଜି ଭୋଟ ଦାନ କରିବେ?
ଦେଖନ୍ତୁ, ନିର୍ବାଚନ ହେଉଛି ଇଏ ଆମର ଅଧିକାରର କଥା, ଏ ଆମ ସ୍ୱାଧୀନତାର କଥା। ଏ ପର୍ବ 5 ବର୍ଷ ଥରେ ଆସେ, ବହୁତ ବଡ଼ ପର୍ବ। ତେଣୁ ଏଇ ପର୍ବରେ ଭାଗ ନେବା ସୌଭାଗ୍ୟର କଥା। ଆଉ ଯେତେ ବୟସ ହେଲେ ବି, ଯାହା ହେଲେ ବି, ଶକ୍ତି ପାଉଥିବା ପର୍ଯ୍ୟନ୍ତ ଭୋଟ ଦେବାର କ୍ଷମତା ତମେ ଏକ୍ସରସାଇଜ କରିବ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଭୋଟରମାନେ ମଧ୍ୟ ଉତ୍ସାହିତ ଅଛନ୍ତି, କାରଣ ଏ ଯେଉଁ ଗଣପର୍ବରେ ନିଜକୁ ସାମିଲ କରିବାକୁ ମଧ୍ୟ ସେମାନେ ବୟସର ମଧ୍ୟ ପରବା କରୁନାହାନ୍ତି। ଯୁବକଠୁ ଆରମ୍ଭ କରି ବୃଦ୍ଧମାନେ ସମସ୍ତେ ଆସିକି ମଧ୍ୟ ଭୋଟଦାନ କେନ୍ଦ୍ରରେ ନିଜ ନିଜ ମତଦାନ ସାବ୍ୟସ୍ତ କରିବା ପାଇଁ ମଧ୍ୟ ଆସିକି ପହଞ୍ଚିଛନ୍ତି। ଏଲିନା।
ବିଲକୁଲ ଦେବାଶିଷ, ଆମେ ଚିତ୍ର ଦେଖିପାରୁଛୁ, ବୟସାଧିକ ସତ୍ତ୍ୱେ ସବୁ ନାଗରିକମାନେ ସଚେତନ ଅଛନ୍ତି ଏବଂ ଯେଉଁମାନେ ସଚେତନ ନାଗରିକ ସେମାନେ ଆସି ଭୋଟଦାନ କେନ୍ଦ୍ରରେ ପହଞ୍ଚିଛନ୍ତି, କ୍ୟୁରେ ଛିଡ଼ା ହୋଇଛନ୍ତି, ଭୋଟ ଦେବାକୁ ଅପେକ୍ଷା କରିଛନ୍ତି। ଇଏ ହେଉଛି ଗଣତନ୍ତ୍ରର ମହାନ ପର୍ବର ସୌନ୍ଦର୍ଯ୍ୟ ବୋଲି କୁହାଯାଇପାରେ। ଦେବାଶିଷ, ଯଦି ଯାଜପୁର କଥା କହିବା, ତାହେଲେ ସମୁଦାୟ କେତୋଟି ବୁଥ୍ ହୋଇଛି, କେତୋଟି ସମ୍ବେଦନଶୀଳ ବୁଥ୍, କେତୋଟି ଅତି ସମ୍ବେଦନଶୀଳ ବୁଥ୍ ଏବଂ ସୁରକ୍ଷା ବ୍ୟବସ୍ଥା ମୋଟାମୋଟି ଭାବରେ କିଭଳି ରହିଛି, ଦେବାଶିଷ?
ମଧ୍ୟ ଏଥିରେ ତାଙ୍କୁ ରହିଛନ୍ତି ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ଦେଖିବେ ମାଉସୀ, ଯେଉଁଭଳି କ'ଣ କହିବେ, ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଲାଗୁଛି ଆଉ ଭୋଟ ଦେବାର ଆମର ଅଧିକାର ଅଛି, ତେଣୁ ଭୋଟ ଦେବାକୁ ଆସିଛୁ।
ଶୁଣୁଥିଲେ, ଯେଉଁଭଳି ବୟସର ପରବା ନ କରି ମଧ୍ୟ ଭୋଟ ଦେବା ପାଇଁ ମଧ୍ୟ ଆସିକି ପହଞ୍ଚୁଛନ୍ତି। ଯୁବକଠୁ ଆରମ୍ଭ କରି ମହିଳାଙ୍କଠୁ ଆରମ୍ଭ କରି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବୃଦ୍ଧମାନଙ୍କ ପାଇଁ ମଧ୍ୟ ଆସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଅଟୋ ମଧ୍ୟ ନିୟୋଜିତ ହୋଇଛି। ବିଭିନ୍ନ ଅପହଞ୍ଚ ଏରିଆ ଯେଉଁ ରହିଛି ଜିଲ୍ଲାର, ନଗଡ଼ା କୁହନ୍ତୁ, ବିଭିନ୍ନ ଅଞ୍ଚଳ କୁହନ୍ତୁ, ସେଠାରେ ମଧ୍ୟ ଭୋଟରମାନେ କିଭଳି ଭାବରେ ଭୋଟ ଦାନ କରିବେ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଲିନା।
ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ଆମେ ଦେଖିପାରୁଛୁ ବୁଥର ଚିତ୍ର, ସୁରୁଖୁରୁରେ ବର୍ତ୍ତମାନ ଭୋଟିଂ ଚାଲିଛି ଏବଂ ସବୁ ସଚେତନ ନାଗରିକ ଭୋଟ ଦେବାକୁ ଯାଇ ପହଞ୍ଚିଛନ୍ତି। ସେ ବୟସ୍କ ହୁଅନ୍ତୁ ବା ଯୁବ ଭୋଟର ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଅଭୂତପୂର୍ବ ଉତ୍ସାହ ଦେଖିବାକୁ ମିଳିଛି।